6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଛି। ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଏଠାରେ ଯେଉଁ ଦୋକାନ ବଜାର ରହିଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଯେଉଁ ବସଷ୍ଟାଣ୍ଡ ନିକଟରେ। ତେବେ ଏଠାରେ ଆପଣ ଦେଖିବେ ଯେ ସମସ୍ତ ଦୋକାନ ବଜାର ଏଠାରେ ବନ୍ଦ ରହିଛି, କିନ୍ତୁ ଆଶ୍ୱସ୍ତିକର ଯେ ବସ୍ ଯେଉଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇନାହିଁ, ଲୋକମାନେ ଯାତାୟାତ ପାଇଁ ହଇରାଣ ହରକତ ହେଉନାହାନ୍ତି। କିନ୍ତୁ ଲୋକମାନଙ୍କ ଦ୍ୱନ୍ଦ୍ୱରେ ଏବେ ମଧ୍ୟ ରହିଛନ୍ତି ଯେ ସେମାନେ ପ୍ରକୃତରେ କ'ଣ କ'ଣ ବନ୍ଦ ରହିବ। ତେବେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେତେବେଳେ ବନ୍ଦ ଡାକରା ହେଇଥାଏ, ସେତେବେଳେ ଯେଉଁମାନେ ବନ୍ଦ ଡାକିଥାନ୍ତି ସେମାନେ ରାଜରାସ୍ତାକୁ ଓହ୍ଲେଇଥାନ୍ତି, ପିକେଟିଂ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥାନ୍ତି। କିନ୍ତୁ ଆଜିର ଯେଉଁ ବନ୍ଦ ଡାକରା ରଖାହେଇଛି, ଏଠାରେ କେହି ବି ଆନ୍ଦୋଳନକାରୀ କୁହନ୍ତୁ ବା ବ୍ୟବସାୟୀ ସଂଘର କେହି ବି କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି ଏବଂ ଯାହାକି ଦୋକାନ ବଜାର ଯାହା ରହିଛି ସ୍ୱତଃପ୍ରତ ଭାବରେ ବନ୍ଦ ରହିଛି ଏବଂ ଯାହାକି ଜରୁରୀକାଳୀନ ଔଷଧ ଦୋକାନ ବ୍ୟତୀତ ପ୍ରାୟତଃ ସବୁଠି ହିଁ ଖାଁ ଖାଁ ଲାଗିଛି ଏବଂ ବ୍ୟବସାୟ ଗୋଟେ ପ୍ରକାର ଠପ୍ ହେଇଯାଇଛି। କିନ୍ତୁ ଲୋକମାନେ ଯାତାୟାତ କରିବା ସମ୍ଭବ ହୋଇପାରୁଛି, କାରଣ ଗମନାଗମନ ଉପରେ କୌଣସି ପ୍ରତିବନ୍ଧକ ରହିନାହିଁ। ତେବେ ଦେଖିବାକୁ ମିଳୁଛି ଯେ ଯେଉଁ ଲୋକମାନେ ଆନ୍ଦୋଳନକାରୀ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି ଯେଉଁ ଦାବିରେ, ବିଶେଷ କରି ଯେଉଁ ଜିଏସଟିର ସରଳୀକରଣକୁ ନେଇକି, ତେବେ ଯେଉଁ ସ୍ୱତଃପ୍ରତ ଭାବରେ ଯେହେତୁ ଦେଖାଯାଉଛି ଯେ ଦୋକାନ ବଜାର ବନ୍ଦ ରହିଛି, ଏଥିରୁ ଅନୁମାନ କରିହେବ ଯେ କୋଉଠି ନା କୋଉଠି ପ୍ରାୟତଃ ସମସ୍ତେ ଏଥିରେ ଏହାକୁ ସହଯୋଗ କରୁଛନ୍ତି ବା ଏହାକୁ ସ୍ୱୀକାର କରୁଛନ୍ତି। ତେବେ ଏଇଠି ଗୋଟେ ଜରୁରୀକାଳୀନ ଗୋଟେ ଚାହା ଦୋକାନଟେ ଏଇଠି ଖୋଲା ରହିଛି। ତେବେ ମଉସାଙ୍କୁ ପଚାରେ, ମଉସା, ଆଜି ଦୋକାନ ବଜାର ସବୁଠି ବନ୍ଦ ରହିଛି, ଯୋଉଟାକି ବ୍ୟବସାୟୀ ସଂଘ ମଧ୍ୟ ଡାକରା ଦେଇଛି। ଆପଣ ଗୋଟେ ଛୋଟ ଚା ଦୋକାନଟେ ମଧ୍ୟ ଖୋଲିଛନ୍ତି, ଯାହାକି ଲୋକମାନଙ୍କ ସମସ୍ତେ ଏଇଠି ଆସି ଏକଜୁଟ ହେଉଛନ୍ତି। ଆପଣ କ'ଣ ସମର୍ଥନ କରୁନାହାନ୍ତି?
ହଁ, ମୁଁ ସମର୍ଥନ କରୁଛି, କିନ୍ତୁ ଏଇ ଛୋଟ ଦୋକାନ ବୋଲି ଏଠି ଟିକେ ପାଣି ପବନରେ ତ ଏଠି ଟିକେ ଅଭାବ ଅଛି। ତେଣୁ କିଛି ଲୋକ ପାଣି ପିଉଛନ୍ତି, କିଛି ଲୋକ ଟିକେ ଚା ପିଉଛନ୍ତି, ସେଇଥିପାଇଁ ମୁଁ ଖୋଲିଛି। ଆଉ ଅଧଘଣ୍ଟା ପରେ ବନ୍ଦ କରିଦେବି।
ନିହାତି ଶୁଣୁଛି, ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସକାଳ ସକାଳ ଚାହା ଦୋକାନଟେ ଯଦିଓ ଖୋଲା ହେଇଛି, କିନ୍ତୁ ବାକି ସମସ୍ତ ଦୋକାନ ବନ୍ଦ ରହିଛି ଏବଂ ଦୋକାନୀ ଭାଇ ମଧ୍ୟ କହିଛନ୍ତି ଯେ କିଛି ସମୟ ପରେ ବନ୍ଦ କରିଦେବେ। ତେବେ କିଛି ଯାତ୍ରୀମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି। ଯଦିଓ ଗାଡ଼ି ଚଳାଚଳ ଚାଲୁଛି, କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏଇ ବସଷ୍ଟାଣ୍ଡରେ ଦୃଶ୍ୟ ଥାଏ, ଗୋଟିଏ ପଛକୁ ଗୋଟିଏ ବସ୍ ଲାଗିଥାଏ, ଆଜି କିନ୍ତୁ ସେଇଭଳି ଦେଖିବାକୁ ମିଳୁନାହିଁ। ତ ଆପଣମାନେ କୋଉଠି ଯିବାକୁ ଅପେକ୍ଷା କରିଛନ୍ତି ନା ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣ ସେ ବାବଦରେ ଆପଣଙ୍କର କ'ଣ ମତ ରଖିବେ?
ଭଦ୍ରକ ଯିବା ପାଇଁ ଅପେକ୍ଷା କରିଛି, କିନ୍ତୁ ବସ୍ ତ ଚାଲୁନାହିଁ, ବସ୍ର ଲୋକ ହେଉନାହାନ୍ତି, ସେଥିପାଇଁ ବସ୍ ବନ୍ଦ ହେଇଗଲା ବୋଲି ଆଉ ଯାଇପାରୁନି, ଅପେକ୍ଷା କରିଛି ଆଉ।
ତେବେ ଆପଣ କ'ଣ କହିବେ, ଯେଉଁ ବ୍ୟବସାୟୀ ସଂଘ ଆଜି ବନ୍ଦ ଡାକରା ଦେଇଛନ୍ତି ଜିଏସଟିକୁ ସରଳୀକରଣ ଏବଂ ତାଙ୍କର ଆଉ ଦୁଇଟି ଦାବିକୁ ନେଇ, ତ ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଆପଣ କ'ଣ ମତ ରଖିବେ ଯେ ଦାବିକୁ ନେଇ ଆଜି ଯେଉଁ ବନ୍ଦ ରଖିବା ବା ସେମାନଙ୍କର ଦାବି କେତେ ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଦାବି ଯଥାର୍ଥ। ଆଉ ଯେଉଁ ହିସାବରେ ଦରଦାମ ବୃଦ୍ଧି ହେଉଛି, ସେଇଥିପାଇଁ ସେମାନେ ବନ୍ଦ କରିଛନ୍ତି। ତେଣୁ ଆମେ ସମର୍ଥନ କରୁଛୁ ବ୍ୟବସାୟୀ ସଂଘର ଦାବିକୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେ ଯେଉଁ ସମର୍ଥନ ସମସ୍ତଙ୍କର ରହିଛି, କାରଣ ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ହେଉଛି ସବୁ ଜିନିଷର, ଯାହାକି ତୈଳ ଦର ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତା ସହିତ ଜିଏସଟିର ସରଳୀକରଣ ହେଉନଥିବାରୁ ଯଦିଓ ଦୋକାନୀ ସଂଘ, ଦୋକାନୀ ଗୁଡ଼ିକ ବା ଯେଉଁ ବ୍ୟବସାୟୀ ସଂଘମାନେ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି, ବାରମ୍ବାର ନିୟମରେ ପରିବର୍ତ୍ତନ ହେଉଛନ୍ତି, ତାର ପ୍ରଭାବ ମଧ୍ୟ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଉପରେ ପଡୁଛି।